ଏବେ ରାଉରକେଲାରୁ ଗୋଟେ ଗଛ କାଟିଦେବ ତ 10ଟା ଗଛ ଲଗେଇବାକୁ ପଡ଼ିବ।
ହଁ, କାହିଁକି ନିୟମ।
ନିୟମ କାଇଁ କାଟୁଥିଲୁ କହିଥିଲୁ ଗୋଟେ।
Hey guys, welcome back to E vlog. ଆମେ ଆସି ପହଞ୍ଚୁ ରାଉରକେଲାରେ, ଜଷ୍ଟ ସକାଳେ ଆସି ପହଞ୍ଚିଲୁ ଏବେ ବସ୍ରେ। ଗୋଟେ ସାଙ୍ଗଟା ଆସି ଆମେ ପିକ୍ କରିବ ଏଠୁ। ତାପରେ ଟିକେ ଫ୍ରେଶ୍ ହେଇକି ଆମେ ଯିବୁ, ଭାବୁଛି ଏକ୍ସପ୍ଲୋର କରିବୁ ଟିକେ ରାଉରକେଲା, because ଏଇଟା ମୋର ଫାର୍ଷ୍ଟ ଟାଇମ୍ ରାଉରକେଲାରେ। ଘରେ ଫ୍ରେଶ୍ ହେଇକି ଟିକେ ଶୋଇକି ଉଠିକି ଏଇନା ଆସିଛୁ ଟିକେ ବୁଲାବୁଲି କରିବା ପାଇଁକା। ଲଞ୍ଚ ଅଲରେଡ଼ି ସରିଲାଣି। ଆମେ ଏଠି ଆସିଛୁ ଟିକେ ଏକ୍ସପ୍ଲୋର କରୁଛୁ ରାଉରକେଲାକୁ। ଏଠି ଦେଖୁଛୁ କି କେମିତି କ'ଣ ବ୍ରାହ୍ମଣୀ ନଦୀ କୂଳକୁ ଆସିଛୁ। ଏବେ ଫଟୋ ସୁଟ୍ ଚାଲିଛି ସାଙ୍ଗମାନଙ୍କର, ସେଠି ଫଟୋ ସୁଟ୍ କରୁଛନ୍ତି ସବୁ। ତାପରେ ଦେଖିବା ଏବେ ନୂଆ ନୂଆ କ'ଣ ପ୍ଲେସେସ୍ ଅଛି। ବାଟରେ ଆଇଲା ବେଳକୁ ଆମେ ଏଇନା ଦେଖିଲୁ ଏୟାରପୋର୍ଟ ଦେଖିଲୁ, BPUT ଦେଖିଲୁ। ତ ଦେଖିବା ଆଗକୁ କ'ଣ ଅଛି। ଆକ୍ଚୁଆଲି ରାଉରକେଲାରେ ବହୁତ ସାରା ଅଛି ଜିନିଷ ଏକ୍ସପ୍ଲୋର କରିବା ପାଇଁକା। ଆମେ ବହୁତ ସର୍ଟନ୍ ଟାଇମ୍ରେ ଯେତିକି ପାରୁଛୁ ଆମେ ବୁଲୁଛୁ। ବାଇକ୍ ଗୋଟେ ମିଳିଯାଇଛି, ବାଇକ୍ ଟ୍ରିପ୍ କରୁଛୁ। ଏଇନା ବ୍ରାହ୍ମଣୀ ନଦୀରୁ ଆଇଲୁ, ଏଇନା ଡିଅର୍ ପାର୍କ ଅଛି, ସେଠିକି ଯାଉଛୁ। ସାଙ୍ଗମାନେ ସବୁ ଅଛନ୍ତି। ଦେଖିବା ଆଗକୁ କ'ଣ ଅଛି, କିନ୍ତୁ ଜଣା ନାହିଁ। ଷ୍ଟେ ଟ୍ୟୁନ୍ଡ। ଆକ୍ଚୁଆଲି ବଡ଼ ହେଲା ପରେ ପାର୍କ ବୁଲାବୁଲି ଆଉ ପୁରା ବନ୍ଦ ହେଇଯାଇଛି। ଏବେ ଆସିଲା ପରେ ପାର୍କକୁ ଜଣାପଡ଼ୁଛି କି ମାନେ ଛୋଟବେଳେ ଆମେ କେମିତି ମଜା କରୁଥିଲୁ, କେମିତି ବୁଲୁଥିଲୁ। ପାର୍କରେ ବୁଲିଲା ପରେ ଆମେ ଆସିଛୁ ଏଇଟା ଡିଅର୍ ପାର୍କ। ଡିଅର୍ ପାର୍କରେ ଦେଖନ୍ତୁ ସବୁ ଅଛନ୍ତି।